ପ୍ରତିଷ୍ଠିତ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବେ ନିଜର ଆଗାମୀ ପିଢ଼ିଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ନିଜର ତିନି ଜଣ ସନ୍ତାନ ଉଚ୍ଚଶିକ୍ଷିତ କରିବା ପରେ ଏବେ ନିଜ ବ୍ୟବସାୟରେ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆକାଶ ଅମ୍ବାନୀଙ୍କୁ ଟେଲିକମ୍ ଦାୟିତ୍ୱ, ଅନନ୍ତ ଅମ୍ବାନୀଙ୍କୁ ନ୍ୟୁ ଏନର୍ଜି ଆଉ ଇଶା ଅମ୍ବାନୀଙ୍କୁ ରିଟେଲ ଦାୟିତ୍ୱ ଦେଇଛନ୍ତି ମୁକେଶ ଅମ୍ବାନୀ। ପୂର୍ବରୁ ମୁକେଶ ନିଜ ବ୍ୟବସାୟର କିଛି ଦାୟିତ୍ୱ ପତ୍ନୀ ଆଉ ସନ୍ତାନକୁ ଦେଇଥିଲେ। ଏହି ବଡ଼ ଘୋଷଣା ଭିତରେ ମୁକେଶ ଏକଥା ବି କହିଛନ୍ତି କି ସମସ୍ତଙ୍କୁ ଦାୟିତ୍ୱ ବଣ୍ଟା ହୋଇଛି, ତେବେ ସେ ରିଲାଏନ୍ସ ଗ୍ରୁପର ମୁଖ୍ୟ ହୋଇ ଦାୟିତ୍ୱ ଜାରି ରଖିବେ। ବିଶ୍ୱର 3 ନମ୍ବର ଧନୀ ପାଲଟିଲେ ଗୌତମ ଅଦାନୀ। ବ୍ଲୁମବର୍ଗର ଇଣ୍ଡେକ୍ସ ଅନୁସାରେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟକୁ ଅତିକ୍ରମ କରି ଭାରତୀୟ କୋଟିପତି ଗୌତମ ଅଦାନୀ ବିଶ୍ୱର ଶ୍ରେଷ୍ଠ ବିତ୍ତଶାଳୀ ବ୍ୟକ୍ତି ଭାବେ ପରିଗଣିତ ହୋଇଛନ୍ତି। ବ୍ଲୁମବର୍ଗ ଇଣ୍ଡେକ୍ସର ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ଜଣେ ଏସୀୟ ବ୍ୟକ୍ତି ସ୍ଥାନିତ ହେବାର ଏହା ହେଉଛି ପ୍ରଥମ ଘଟଣା। ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ଚୀନ ଆଲିବାବା ଗ୍ରୁପର ଜ୍ୟାକ୍ ମାଙ୍କ ଭଳି ଆହୁରି ଅନେକ ଏସୀୟମାନେ ମଧ୍ୟ ଏ ସ୍ତରକୁ ଉଠିବାରେ ଏଯାଏ ସମର୍ଥ ହୋଇନାହାନ୍ତି। ଆଜି ଦେଶରେ ଦୈନିକ କରୋନା ଜନିତ ନୂତନ ସଂକ୍ରମଣଙ୍କ ସଂଖ୍ୟା 6000 ତଳେ ରହିଛି। ଗତ 24 ଘଣ୍ଟାରେ ଦେଶରୁ 5439 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ସକ୍ରିୟ ରୋଗୀଙ୍କ ସଂଖ୍ୟା 65,732 ରହିଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଆଜି ବସୁନ୍ଧରା ସେକ୍ଟରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପହଞ୍ଚିଥିଲେ ମନୀଷ ସିସୋଦିଆ। ସିବିଆଇ ତରଫରୁ ତାଙ୍କୁ ବ୍ୟାଙ୍କ ଲକର ଚେକ୍ କରିବା ପାଇଁ ଡକାଯାଇଥିଲା। ତେବେ ଏହି ଅବସରରେ ସିବିଆଇର ଅଧିକାରୀ ଓ ବ୍ୟାଙ୍କ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ସେପରି ମନୀଷ ସିସୋଦିଆଙ୍କ ପତ୍ନୀ ବି ଉପସ୍ଥିତ ଥିଲେ। ତେବେ ସିବିଆଇ ବ୍ୟାଙ୍କ ଲକରରୁ କିଛି ପାଇଲା ନାହିଁ ବୋଲି ମନୀଷ ସିସୋଦିଆ କହିଛନ୍ତି। ସିବିଆଇ ତରଫରୁ କ୍ଲିନ୍ ଚିଟ୍ ଦିଆଯାଇଥିବା ନେଇ ମଧ୍ୟ ସିସୋଦିଆ କହିଛନ୍ତି। ଅନ୍ୟପଟେ ସିବିଆଇ ତରଫରୁ ତାଙ୍କୁ ଭଲ ବ୍ୟବହାର କରାଯାଇଥିବା ନେଇ ସେ କହିଛନ୍ତି। 2 ଘଣ୍ଟା ଧରି ତଦନ୍ତ ପରେ କିଛି ମିଳିନି, ମୋ ଘରୁ କିଛି ମିଳିନାହିଁ, ମୋ ଲକରରୁ ବି କିଛି ମିଳିଲା ନାହିଁ ବୋଲି ସେ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ସବୁ ତଦନ୍ତରେ କ୍ଲିନ୍ ଚିଟ୍ ମିଳିଥିବା ନେଇ ସିସୋଦିଆ କହିବା ସହିତ ସତର ସାଥ ଦେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଦୁର୍ନୀତି ପ୍ରସଙ୍ଗକୁ ନେଇ ଦିଲ୍ଲୀ ବିଧାନସଭା ପରିସରରେ ଆମ୍ ଆଦମୀ ପାର୍ଟି ବା ଆପ୍ ଓ ବିଜେପି ପକ୍ଷରୁ ସାରା ରାତି ଧାରଣା ଦିଆଯାଇଛି। ଗୋଟିଏ ପଟେ ଆପ୍ର ବିଧାୟକମାନେ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ବିରୋଧରେ ମନି ଲଣ୍ଡରିଂର ଅଭିଯୋଗ ଆଣି ସାରା ରାତି ଧାରଣାରେ ବସିଛନ୍ତି। ଅନ୍ୟପଟେ ଉପରାଜ୍ୟପାଳ ସକ୍ସେନା ଖଦି ଆଉ ଗ୍ରାମୋଦ୍ୟୋଗ କମିଶନର ଅଧ୍ୟକ୍ଷ ଥିବାବେଳେ ତାଙ୍କ କର୍ମଚାରୀଙ୍କୁ 1400 କୋଟି ଟଙ୍କାର ପୁରୁଣା ନୋଟ୍ ବଦଳାଇବାକୁ ବାଧ୍ୟ କରିଥିବା ନେଇ ଆପ୍ ଅଭିଯୋଗ ଆଣିଛି। ସେପଟେ ବିଜେପିର ବିଧାୟକମାନେ ଦୁର୍ନୀତି ମାମଲାରେ ଆପ୍ ସରକାରର ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବହିଷ୍କାର ଦାବି କରି ଧାରଣାରେ ବସିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜସ୍ଥାନରେ ରାଜୀବ ଗାନ୍ଧୀ ଗ୍ରାମୀଣ ଅଲିମ୍ପିକ୍ ଗେମ୍ସ 2022ର ଗତକାଲି ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଖେଳର ମାହୋଲ ବନିବ ବୋଲି ସେ କହିଛନ୍ତି। ଏଥିସହ ସହରରେ ମଧ୍ୟ ଅଲିମ୍ପିକ୍ ଖେଳର ଆୟୋଜନ ନେଇ ଘୋଷଣା କରିଛନ୍ତି। ଗତକାଲି ରାଷ୍ଟ୍ରୀୟ ଖେଳ ଦିବସ ଅବସରରେ ଏହାର ଆରମ୍ଭ ହୋଇଛି। ରାଜସ୍ଥାନର ଯୋଧପୁର ନିକଟରୁ ମୁଖ୍ୟମନ୍ତ୍ରୀ ଆୟୋଜିତ ସମାରୋହରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖେଲେଗା ରାଜସ୍ଥାନ, ଜିତେଗା ରାଜସ୍ଥାନ। ଏହିପରି ଏଠି କୌଣସି ହାରଜିତ ନାହିଁ ବୋଲି ଅଶୋକ ଗେହଲଟ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦରେ ନିର୍ବାଚନ ଲଢ଼ିବା ନେଇ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ତେବେ ଏ ବିଷୟରେ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଶଶି ଥରୁର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଦିଲ୍ଲୀ ପୋଲିସ ମୁଖ୍ୟାଳୟକୁ ଗସ୍ତ କରିଛନ୍ତି। ଏହି ଅବସରରେ ବିଭିନ୍ନ ଶୀର୍ଷ ଅଧିକାରୀଙ୍କ ସହିତ ଅମିତ ଶାହ ଆଲୋଚନା କରିଛନ୍ତି। କୁହାଯାଉଛି କି ଏହି ଅବସରରେ 2024 ନିର୍ବାଚନ ପାଇଁ ଆକ୍ସନ ପ୍ଲାନ୍ ଆଉ G20 ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ଏହି ଅବସରରେ ଆଲୋଚନା କରିଛନ୍ତି ଶାହ। ଗତକାଲି ଏନେଇ ଦିଲ୍ଲୀ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା। ଗିରଫ ହେଲେ କେଆରକେ। ମୁମ୍ବାଇ ଏୟାରପୋର୍ଟ ନିକଟରୁ କେଆରକେଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। 2020 ମସିହାରେ ହୋଇଥିବା ଏକ ବିବାଦୀୟ ଟ୍ୱିଟ୍କୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନିଜ ଟ୍ୱିଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି କେଆରକେ। ତେବେ କେଆରକେଙ୍କ ନାଁରେ ମୁମ୍ବାଇ ମାଲାଡ ଥାନାରେ ଅଭିଯୋଗ ହୋଇଥିଲା, ଯାହାପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ବର୍ଷ ତଳେ ଅଭିନେତା ଇରଫାନ ଖାନ ଆଉ ଋଷି କପୁରଙ୍କର କରୋନାରେ ମୃତ୍ୟୁ ପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ କେଆରକେ। ଦେଶରେ 2021 ମସିହାରେ ମୋଟ 1,64,033 ଜଣ ଆତ୍ମହତ୍ୟା କରିଛନ୍ତି। ଏନ୍ସିଆରବିର ତଥା ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିମଧ୍ୟରୁ 5 ରାଜ୍ୟ ତଥା ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ 50%ରୁ ଅଧିକ ଆତ୍ମହତ୍ୟା ହୋଇଛି।
ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ ଲୋକ ଆତ୍ମହତ୍ୟା କରିଛନ୍ତି। ସେହିପରି ତାମିଲନାଡୁ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମଧ୍ୟପ୍ରଦେଶ ତୃତୀୟ ସ୍ଥାନରେ ରହିଛି। 2021ରେ ପ୍ରତି 1 ଲକ୍ଷରେ 12 ଲୋକ ଆତ୍ମହତ୍ୟା କରିଥିବା ରିପୋର୍ଟରୁ ଜଣାପଡ଼ିଛି। 2020 ତୁଳନାରେ 2021ରେ 7.2% ଅଧିକ ଆତ୍ମହତ୍ୟା ମାମଲା ରହିଛି। ଭୟଙ୍କର ବନ୍ୟାକୁ ସାମ୍ନା କରୁଛି ପାକିସ୍ତାନ। ତେବେ ଏହାରି ଭିତରେ ପୁଣି ଥରେ ଭାରତ ସହିତ ବାଣିଜ୍ୟ କାରବାର ଆରମ୍ଭ କରିବାକୁ ଚାହୁଁଛି ପାକିସ୍ତାନ। ବନ୍ୟା ଓ ଦର ବୃଦ୍ଧି ଯୋଗୁଁ ପାକିସ୍ତାନରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ମୁକାବିଲା କରିବା ପାଇଁ ପାକିସ୍ତାନ ସରକାର ଭାରତ ପାଇଁ ନିଜର ବାଣିଜ୍ୟ ପଥ ଖୋଲିବା ଉପରେ ବିଚାର କରୁଛନ୍ତି। ଏନେଇ ବିଚାର କରୁଥିବା ନେଇ ପାକିସ୍ତାନ ଅର୍ଥମନ୍ତ୍ରୀ ମିଫ୍ତା ଇସ୍ମାଇଲ କହିଛନ୍ତି। ଗତ 2019 ଅଗଷ୍ଟରୁ ଭାରତ ସହିତ ବାଣିଜ୍ୟ କାରବାର ବନ୍ଦ କରିଦେଇଥିଲା ପାକିସ୍ତାନ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଏବେ ବି ଯୁଦ୍ଧ ଲାଗି ରହିଥିବାରୁ ୟୁକ୍ରେନ୍ର ଅନେକ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ସେଠାରେ ଡାକ୍ତରୀ ପଢୁଥିବା ଭାରତର ଛାତ୍ରଛାତ୍ରୀ ଆଉ ଫେରିବା ସମ୍ଭବ ନୁହେଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟକୁ ଅବଗତ କରାଇଦେଇଛି। ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତର ଘରୋଇ ମେଡିକାଲ କଲେଜରେ ସୁଯୋଗ ଦିଆଯାଉ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟକୁ ପରାମର୍ଶ ଦେଇଛି। ଅନ୍ୟପଟେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ କ'ଣ ବ୍ୟବସ୍ଥା କରିଛି, ଏନେଇ ଆସନ୍ତା 5 ତାରିଖରେ ଜବାବ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।